କେମିତି ପେ ଆଉଟ୍ ସେଟଅପ୍ କରାଯିବ, ଚାଲନ୍ତୁ ଲ୍ୟାପଟପ୍ ସ୍କ୍ରିନ୍ରେ ଯାଇକି ଆପଣଙ୍କୁ ଦେଖେଇବି। ଲ୍ୟାପଟପ୍ ଆଉ ମୋବାଇଲରେ ସେମ୍ ଥାଏ, ତେଣୁକରି ଚାଲନ୍ତୁ ମୁଁ ଲ୍ୟାପଟପ୍ ସ୍କ୍ରିନ୍କୁ ଯାଉଛି, ତାପରେ ଆପଣଙ୍କୁ ପେ ଆଉଟ୍ ସେଟିଂ କେମିତି କରାଯିବ ଆପଣଙ୍କୁ ପୁରା ଦେଖେଇବି।
ଗାଇସ୍, ଏଇଟା ହେଲା ଫେସବୁକ୍। ମୁଁ ଯାଇକି ଏବେ ଲଗ୍ଇନ୍ କଲି। ଦେଖନ୍ତୁ, ତା ID ହେଲା ସୋନାଲି ଗମାଙ୍ଗ ଗୁଗଲି। ତାର ବି 9.1K followers
ଦେଖିପାରୁଛନ୍ତି, 9.1K followers, digital creator। ଚାଲନ୍ତୁ ଏବେ
ଡାଇରେକ୍ଟ ସେଟିଂ କରିନଥିବ, ଏହା ଗୋଟେ ଅଲଗା ପ୍ରୋସିଜରରେ ଆମେ ପେ ଆଉଟ୍ ସେଟିଂ କରିବା। ଆମେ ଏଇଠି ନୋଟିଫିକେସନ୍ ଗଲେ ତାର ଏଇଠି ଆସେ
ସରି, ଏଇଠି
Your payout accounts may update କହୁଛି। ଏଇଠି କ୍ଲିକ୍ କଲେ
ଯାଇକି ପ୍ରୋସେସିଂ ନେଉଛି, ତାପରେ ଆପଣ ଦେଖିପାରିବେ।
ଫିନିଶ ସେଟଅପ୍ ଲେଖା ହେଇଛି, ସେଇଠିକୁ ଗଲେ
ତାର ଫାଷ୍ଟ ଲେଖା ହେଇଛି। ଏଇଟା ମୁଁ ଅଲରେଡ଼ି ଫିଲ୍ଅପ୍ କରିଛି, ବଟ୍ ଶିଖେଇବା ପାଇଁ ବୋଲି ମୁଁ ଏଇଟା ଆଉ ଥରେ କରୁଛି। ଫାଷ୍ଟ ନେମ୍, ଏଠି ଫାଷ୍ଟ ନେମ୍ ଯାହା ଥିବ ତାହା ଆପଣଙ୍କର ତାହେଲେ ଏଠି ଯେମିତିକି ଆଧାର କାର୍ଡ଼, ବ୍ୟାଙ୍କ ଆକାଉଣ୍ଟ ଯେମିତି ଥିବ ସେମିତି ଏଠି ନାମ ଦେବେ, ଏଠି
ସରନେମ୍ ଦେବେ, ଯେମିତି ମୁଁ ସାଇଡ଼ରେ ଦେଇଦେଇଛି।
ଡେଟ୍ ଅଫ୍ ବାର୍ଥ, କଣ୍ଟ୍ରି ଇଣ୍ଡିଆ ରଖିବେ, ତାପରେ ନେକ୍ସଟ ମାରିବେ।
କିଛି ସମୟ ପ୍ରୋସେସିଂ ନେଲା ପରେ ଆଉ ଗୋଟେ ଏଇଠି କଣ୍ଟ୍ରି ଆଉ ବିଜନେସ୍ ଟାଇପ୍, କଣ୍ଟ୍ରିରେ ଇଣ୍ଡିଆ ରହିବ, ବିଜନେସ୍ ଟାଇପ୍ରେ ଆପଣ ଦେଖିବେ ମାନେ ଅଲଗା ଅଲଗା ଆସିବ। ତେଣୁ ଏଇଠି ମାରିବେ ଇଣ୍ଡିଭିଜୁଆଲ, ଆଉ ଇଣ୍ଡିଭିଜୁଆଲ ହେଇଥିବ ସେଇଟାକୁ ସିଲେକ୍ଟ କରିବେ, ତାପରେ ନେକ୍ସଟ କରିଯିବେ। ତାପରେ ଏଠି ଆଉ ଫାଷ୍ଟ ନେମ୍, ମିଡିଲ୍ ନେମ୍ ଥିବ ମିଡିଲ୍ ନେମ୍ ଆସିବ, ଲାଷ୍ଟ ନେମ୍ ଆସିବ। ତାପରେ ଏଠି ଦେଖି ଆସୁଛନ୍ତି ଡେଟ୍ ଅଫ୍ ବାର୍ଥ, ହୋମ୍ ମାନେ ଆଡ୍ରେସ୍, ଏଠି ହୋମ୍ ଆଡ୍ରେସ୍ ଆପଣଙ୍କ ଗାଁ ବା କେଉଁ ସିଟି ପାଖରେ ରହୁଛନ୍ତି ସେଇଟା ଦେବେ। ତାପରେ ସିଟି ଦେଇଦେବେ, ସିଟି ଆପଣଙ୍କ ଡିଷ୍ଟ୍ରିକ୍ଟ ନେମ୍ ଦେଲେ ବେଷ୍ଟ ରହିବ, ଷ୍ଟେଟ୍, ତାର ପିନକୋଡ଼୍, ଏଠି ଫୋନ୍ ନମ୍ବର ଆଉ ଫୋନ୍ ନମ୍ବର ଦେବେ, ଆଉ ଜିମେଲ୍ ବି ଦେଇପାରିବେ। ଜିମେଲ୍ ଦେବେ। ଦେଲା ପରେ ଏଠି ପାନ୍ ନମ୍ବର ମାଗୁଛି, ଏଠି ଟ୍ୟାକ୍ସ ଆଇଡେଣ୍ଟିଫିକେସନ୍ ନମ୍ବର,
ଯାହାକି ଏଠି
ପାନ୍ କାର୍ଡ଼ ଦେବେ। ମୁଁ ଏଠି ଟାଇପ୍ କରିଦେଉଛି ଶୀଘ୍ର ଶୀଘ୍ର।
ସରି, ସିଲେକ୍ଟ କରିକି ଦେଇଦେବେ। ପାନ୍ ନମ୍ବର ଦେବେ, ଆଉ GST number ଆପଣଙ୍କର ଥିଲେ ଦେଇପାରନ୍ତି, ନଦେଲେ ବି ଚଳିବ। ତାର ଏଠି
ଟିକ୍ ଚିହ୍ନ ଦେବେ, ତାପରେ ତଳକୁ ଯିବେ ନେକ୍ସଟ। ଏଠି କିଛି ସେମିତି ହେବ। ଏଠି ଯାଇକି ଆପଣ ଯଦି ମାନେ
ବ୍ୟାଙ୍କ ଡିଟେଲ୍ସ ଦେଇନାହାନ୍ତି, ତାହେଲେ ଆପଣ ଏଇଠି ଦେବେ, ମାନେ ବ୍ୟାଙ୍କ ନେମ୍ ଆଉ ଆକାଉଣ୍ଟ ନମ୍ବର, IFSC code ଏମିତି ଦେଲା ପରେ ଆପଣଙ୍କୁ ଏଇଠି କନଫର୍ମ ପେ ଆଉଟ୍ ମେଥଡ଼ରେ କ୍ଲିକ୍ କଲା ମେଥଡ଼ରେ ତ ଏହିପରି ଆସିବ, ଯେମିତିକି ପ୍ରୋଫାଇଲ୍ ବା ପେଜ୍ର ଲୋଗୋ ମାନେ ନାମଟା ହେବ। ତାର କଣ୍ଟିନ୍ୟୁ ଅଛି ହେଇକି ଯେମିତି ସୋନାଲି ବାମା ଲେଖା ସେଇଠି।
ଆପଣଙ୍କର ଆସିବ। କ୍ଲିକ୍ କଲେ, କ୍ଲିକ୍ କଲା ପରେ କିଛି ସମୟ ୱେଟ୍ କରିଲା ପରେ
ଏଇଠି ଆସିଛି, "What is your tax classification?" ଏଠି ଇଣ୍ଡିଭିଜୁଆଲ କରିବେ। ତାପରେ ଏଇଠି "Are you US citizen or US permanent resident?" ଏଠି ଆପଣ ନୋ କରିବେ। ତାପରେ ନୋ କଲା ପରେ ଆଉ ଗୋଟେ ଅପସନ୍ ଆସିବ, "Are you acting as a intermediate agent for other person receiving
payment on the behalf
of another person or as a bill data entry?" ଏଠି ଆପଣ ତମ ଛଡ଼ା ଆଉ କାହାର ଆକାଉଣ୍ଟରେ ପେମେଣ୍ଟ ନେବାକୁ ଚାହୁଁଛ କି? ଯଦି ହଁ ହଁ କରିବେ, ନହେଲେ ନାହିଁ। ଏଠି ୟେସ୍ ସିଲେକ୍ଟ କରିଦେଲି। ତାପରେ ଏଇଠି ନେକ୍ସଟକୁ ଯିବ।
ଏଇଠି ଦେଖୁଛନ୍ତି, ତାପରେ ନେକ୍ସଟ କଲା ପରେ ଗେଟ୍ ହେଲ୍ପ କଣ୍ଟିନ୍ୟୁ ଆସୁଛି। ଏଇଠି ଗଟ୍ ଇଟ୍ ମାରିବ।
ଗଟ୍ ଇଟ୍ ମାରିଲା ପରେ କିଛି ଏମିତି ପେଜ୍ ଆସିବ। ଏଇଠି ଲେଖା about Form W-8 IMY, certificate of foreigner entitlement, ଏମିତି ସାର୍ଟିଫିକେଟ୍ ହେବ। ଏଠି ଫର୍ମ 8 କିମ୍ବା ଏଠି ଇନଷ୍ଟ୍ରକ୍ସନ୍ ଫର୍ ଫର୍ମ W-8 IPY, ଏଇଟା ଡାଉନଲୋଡ଼ କଲା ପରେ ଆପଣ ସରଳ ଏଇଠି ଫେସବୁକ୍ ପ୍ରୋଫାଇଲକୁ ଯିବେ। ତାପରେ ଡାଟା କନେକ୍ସନ୍ କରି ଏଠି ଡନ୍ ମାରିଦେବେ। ହେଇଗଲା ସେଟଅପ୍। ଗାଇସ୍, ଆପଣ ତ ଦେଖିଲେ ଫେସବୁକ୍ର ମନିଟାଇଜେସନ୍ ବା ପେ ଆଉଟ୍ ସେଟଅପ୍ କେମିତି କରାହେବ ଦେଖିଲେ। ଯଦି ଭିଡ଼ିଓଟିକୁ ହେଲ୍ପଫୁଲ୍ ଲାଗୁଛି, ତାହେଲେ ଲାଇକ୍, ସେୟାର, ଫଲୋ କରିବା ସତ୍ତ୍ୱେ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ରହିଲି, ଜୟ ଜଗନ୍ନାଥ।